ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। କହନ୍ତି ନାରଦ ଆହେ ନାରାୟଣ ଋଷି, ତାପରେ କି କଥା ହେଲା କହନ୍ତୁ ବିଶେଷୀ। ନାରାୟଣ କହନ୍ତି ନାରଦ ମୁଖ ଚାହିଁ, ଶୁଣ ହେ ନାରଦ ଏବେ କହୁଅଛି ମୁହିଁ। ରାଜା ଦୃଢ଼ ଧନ୍ୱା ନିଜ ବୃତ୍ତାନ୍ତକୁ ଶୁଣି, ଆଶ୍ଚର୍ଯ୍ୟରେ ପଚାରିଲେ ବାଲ୍ମୀକିଙ୍କୁ ପୁଣି। ଆହେ ମୁନି ଶ୍ରେଷ୍ଠ, ଏହି ଅପୂର୍ବ ଚରିତ ଯେତେ ଶୁଣିଲେ ବୋଧ ହେଉନାହିଁ ଚିତ୍ତ। କହନ୍ତି ବାଲ୍ମୀକି ମୁନି ଶୁଣ ହେ ରାଜନ, ପୁତ୍ର ଶୋକରେ ଅତ୍ୟନ୍ତ ବ୍ୟାକୁଳ ବ୍ରାହ୍ମଣ। କାନ୍ଦି କାନ୍ଦି କ୍ଷଣେ କ୍ଷଣେ ମୂର୍ଚ୍ଛାଗତ ହୋଇ, ପୁତ୍ରର ମୃତ ଶବକୁ କୋଳେ ଧରି ଶୋଇ। ଏହି ସମୟରେ ଆସେ ମେଘ ଯେ ପବନ, ପୁଣି ବର୍ଷା ବିଜୁଳି ଚଡ଼କ ଘନ ଘନ। ସେହିପରି ବର୍ଷା ମାସେ କାଳ ଝଡ଼ି ଗଲା, ମୂର୍ଚ୍ଛିତ ସେ ପତି ପତ୍ନୀ ଜଣା ନ ପଡ଼ିଲା। କ୍ଷଣେ ଚେତା ପାଇ ପୁଣି ପୁତ୍ର ପୁତ୍ର କହି, ପୁଣି ମୂର୍ଚ୍ଛିତ ହୋଇଣ ପଡ଼ିଯାନ୍ତି ତହିଁ। ଖିଆ ପିଆ କିଛି ନାହିଁ ମାସେ ଯାଏ ପୁଣ, ବିଚାରେ ଥିଲା ସେ ମାସ ଶ୍ରୀ ପୁରୁଷୋତ୍ତମ। ବ୍ରାହ୍ମଣର ପୁତ୍ର ଶୋକେ କିଛି ଜ୍ଞାନ ନାହିଁ, ତଥାପି ପୁରୁଷୋତ୍ତମ ବ୍ରତ ସେବା ହୋଇ। ବର୍ଷା ହେବା ଦ୍ୱାରା ତାଙ୍କ ସ୍ନାନ ହୋଇଗଲା, ଖିଆ ପିଆ ନ ହେବାରୁ ଉପବାସ ହେଲା। ଅର୍ଦ୍ଧଚେତନା ଅବସ୍ଥା ହୋଇବେ ନିଜନ, ଥରେ ଥରେ ଦୁଃଖିତରେ ଡାକି ଭଗବାନ। ଭଗବାନଙ୍କୁ ଡାକିବା କୀର୍ତ୍ତନ ହୋଇଲା, ପୁରୁଷୋତ୍ତମ ମାସର ବ୍ରତ ପୂର୍ଣ୍ଣ ହେଲା। ସୁଦେବ ବ୍ରାହ୍ମଣ ଠାରେ ହୋଇଣ ପ୍ରସନ୍ନ, ସ୍ୱୟଂ ପ୍ରକଟ ହୋଇଲେ ପ୍ରଭୁ ନାରାୟଣ। ଶ୍ୟାମଳ ବରଣ ବନମାଳା ବିଭୂଷିତ, ବ୍ରାହ୍ମଣ ଆଗରେ ଉଭା ହେଲେ ଜଗନ୍ନାଥ। ପ୍ରଭୁ ଆଗମନେ ବର୍ଷା ମେଘ ଛାଡ଼ିଗଲା, ପବନର ବେଗ ସ୍ଥିର ହୋଇଣ ବହିଲା। ଅପୂର୍ବ ଜ୍ୟୋତିର୍ମୟ ସେ ସ୍ଥାନ ଗଲା ଦିଶି, ବ୍ରାହ୍ମଣ ଦେଖିଲେ ପ୍ରଭୁ ଠିଆ ହୋଇଛନ୍ତି। ପୁତ୍ରକୁ ଶୁଆଇ ଦେଇ ଅଲଗା ହୋଇଲେ, କର ଯୋଡ଼ି ପତି ପତ୍ନୀ ଆଗେ ଠିଆ ହେଲେ। ନବଜୀବନକୁ ପ୍ରାଣୀ ପ୍ରାପ୍ତ ହେଲା ପରି, ଶକ୍ତି ପାଇ ସାଷ୍ଟାଙ୍ଗରେ ଦଣ୍ଡବତ କରି। ପୁଣି ଉଠି ଦୁଇ ପ୍ରାଣୀ ଉଭା କର ଯୋଡ଼ି, ରକ୍ଷା କର ରକ୍ଷା କର ବଚନ ଉଚ୍ଚାରି। ଆପଣଙ୍କ ଚରଣରେ ପଶିଲି ଶରଣ, ଦୟା କରି ଦାସ ପ୍ରତି କର ହେ କାରଣ। ବ୍ରାହ୍ମଣର ବଚନରେ ହୋଇ ତୋଷ ମନ, ଅମୃତ ବର୍ଷା ପରାଇ କହନ୍ତି ବଚନ, କୋମଳ ମଧୁର ବାଣୀ ଶୁଣ ହେ ସୁଦେବ। ଏଥର ତ ତୁମ୍ଭେ ବଡ଼ ଭାଗ୍ୟଶୀଳ ହେବ। ତୁମ୍ଭ ବୁଦ୍ଧି ଧନ୍ୟ, ତୁମ୍ଭେ ଏ ସଂସାରେ ଧନ୍ୟ। ତୁମ୍ଭର ଭାଗ୍ୟକୁ କେହୁ ପାରିବ ବର୍ଣ୍ଣିଣ। ଏ ତୁମ୍ଭର ପୁତ୍ରକୁ ମୁଁ ଜୀବିତ କରିବି, 12,000 ବର୍ଷ ଯେ ଆୟୁ ତାକୁ ଦେବି। ପୁତ୍ର ପତ୍ନୀ ଗୃହ ସୁଖ ସବୁ ଭୋଗ କର, ପ୍ରସନ୍ନ ଚିତ୍ତରେ ମୁହିଁ ଦେଲି ପୁତ୍ର ବର। ହେ ଦ୍ୱିଜ ଉତ୍ତମ, ମୋର ପ୍ରସାଦ ପ୍ରଭାବେ ଦେବତା ଗନ୍ଧର୍ବ ଧନ୍ୟ ଧନ୍ୟ କରୁଥିବେ। ଏଥିର କାହାଣୀ ପୁରାତନ ଅଛି ଯାହା, କହିବି ଏକ ମନରେ ଶୁଣ ତୁମ୍ଭେ ତାହା। ରଘୁରାଜାଙ୍କୁ ଏକଥା ମାର୍କଣ୍ଡେୟ ମୁନି କହିଥିଲେ ଯଥାର୍ଥରେ, ଶୁଣ ସେହି ବାଣୀ। ପ୍ରାଚୀନ କାଳରେ ଧନୁ ନାମେ ମହାମୁନି, ତେଜସ୍ୱୀ ମନସ୍ୱୀ ସେ ଥିଲେ ମହାଜ୍ଞାନୀ। ଦେଖିଲେ ସଂସାର ପ୍ରାଣୀମାନେ ଦୁଃଖୀ ହୋଇ, ପାପ ତାପରେ ପୀଡ଼ିତ ହୋଇ ଦିନ ଯାଇ। ଭାବିଲେ ମୋହର ପୁତ୍ର ଗୋଟିଏ ହୁଅନ୍ତା, ରୂପବନ୍ତ ଗୁଣବନ୍ତ ଅମର ହୁଅନ୍ତା। ପୁତ୍ର ଅମର ହୋଇଲେ ଶୋକ ଆଉ କାହିଁ, ଏ ସଂସାରେ ଦୁଃଖୀ ହୋଇ ନ ରହନ୍ତି ମୁହିଁ। ଏପରି ଭାବିଣ ମୁନି କଲେ ତପ ଘୋର, ବାୟୁ ଆହାର କରିଣ ବରଷ ହଜାର। କଠୋର ତପସ୍ୟା ଦେଖି ଦେବତାଏ ଆସି କହିଲେ, ଆମ୍ଭେ ପ୍ରସନ୍ନ ହୋଇଛୁ ହେ ଋଷି। ଯାହା ଇଚ୍ଛା ଅଛି ତୁମ୍ଭ ମାଗି ଘେନ ବର, ଆମ୍ଭ ପ୍ରସାଦେ କଲ୍ୟାଣ ହେଉ ହେ ତୁମ୍ଭର। ଶୁଣି ଏ ବଚନ ମୁନି ହୋଇ ଆନନ୍ଦିତ, ମଳୁକୁ ମିଳିଲା ଆଜି କି ଅବା ଅମୃତ। କହିଲେ ହେ ଦେବତାଏ, ଯଦିଓ ପ୍ରସନ୍ନ ହୋଇଛ ମୋଠାରେ, ତେବେ ଦିଅ ପୁତ୍ର ଦାନ। ଅମର କରିଣ ମତେ ଏକ ପୁତ୍ର ଦେବ, ମୋଠାରେ କରୁଣା କରି ବାଞ୍ଛା ପୁରାଇବ। ଦେବତାଏ କହିଲେ ଶୁଣ ତପୋଧନ, ଏପରି ଏ ସଂସାରରେ ଅଛି କେଉଁ ଜନ? ଅମର ହୋଇଣ କେଉଁ ଅଛି ଏଥେ ରହି? ନ ବିଚାରି ଏହିପରି କଥା ଅଛ କହି। ଅମର ବର ଛାଡ଼ିଣ ମାଗ ଅନ୍ୟ ବର, ନିଶ୍ଚୟ ପୂରିବ ମନ କାମନା ତୁମର। ମୁନି କହୁଛନ୍ତି ତେବେ ନିମିତାୟୁ କର। ନିମିତାୟୁ କରି ଏକ ପୁତ୍ର ଦାନ କର। ଦେବତାଏ କହିଲେ ଯେ ନିମିତାୟୁ କିସ? ଦେବତାଙ୍କ ବଚନରେ ମୁନି ହସ ହସ କହିଲେ, ଦେଖନ୍ତୁ ଏହି ପର୍ବତ ଦିଶୁଛି, ଯେତେ ଦିନ ଏ ପର୍ବତ ପୃଥିବୀରେ ରହିଛି, ସେତେ ଦିନ ପର୍ଯ୍ୟନ୍ତ ମୋ ପୁତ୍ରର ଆୟୁଷ। ଏମନ୍ତ ଦିଅନ୍ତୁ ବର ସକଳ ତ୍ରିଦଶ। ଦେବତାଏ ଏବମସ୍ତୁ କହି ଚାଲିଗଲେ। ପୁତ୍ର ଜନ୍ମ ହେଲା କିଛି ଦିନ ଗଲା ପରେ। ପୁତ୍ରକୁ ଦେଖିଣ ମୁନି ମନ ଆନନ୍ଦିତ। ଶୁକ୍ଳ ପକ୍ଷ ଚନ୍ଦ୍ର ପ୍ରାୟ ବଢ଼ିଲା କସୁତ। ଯେତେବେଳେ ସେ ପୁତ୍ରକୁ 16 ବର୍ଷ ହେଲା, ଅନାଦର କାହାକୁ ତୁ ନ କରିବୁ ବଳା। ବିଶେଷ ମୁନି ଋଷି ଦ୍ରୋହ ନ କରିବୁ, ସେମାନେ କ୍ରୋଧିତ ହେଲେ ନିଶ୍ଚୟ ମରିବୁ।
ଏହିପରି ଶିକ୍ଷା ଦେଇ ପୁତ୍ରକୁ ତାଙ୍କର ବୁଝାଇ ସୁଝାଇ କହୁଥାନ୍ତି ବାରମ୍ବାର। ତଥାପି ଉଦ୍ଧତ ବୁଦ୍ଧି କରଇ କୁମର, ମରିବାକୁ ଯେଣୁ ତାର କିଛି ନାହିଁ ଡର। ନିମିତାୟୁ ହୋଇଅଛି କିସ ଡର ମୋର, ଏ ପର୍ବତ ସଙ୍ଗେ ଅଛି ଆୟୁଷ ମୋହର। ଏମନ୍ତ ବିଚାର କରି ଅତି ଦୁଷ୍ଟପଣ କରେ ଋଷିମାନଙ୍କର ଦ୍ରୋହ ଆଚରଣ। ଥରେ ମହାକ୍ରୋଧୀ ମୁନି ମହିଷ ଯେ ନାମ, ଶାଳଗ୍ରାମ ଶିଳା କରୁଥିଲେ ସେ ପୂଜନ। ସେଠାରେ ସେ ନିମିତାୟୁ ଆସି ପହଞ୍ଚିଲା, ହସି ହସି ଶାଳଗ୍ରାମ ହାତରେ ଧରିଲା। କୂଅକୁ ପକାଇ ଦେଇ ତହୁଁ ଗଲା ଚାଲି। ଏହା ଦେଖି ମୁନି କ୍ରୋଧେ କାଳ ମୂର୍ତ୍ତି ପରି, ଧନୁ ପୁନି ପୁତ୍ରକୁ ଯେ ଅଭିଶାପ ଦେଲେ, କିନ୍ତୁ ନ ମରି ଜିଇଁଛି କିପରି ଭାବିଲେ। କିଛି ସମୟ ଧ୍ୟାନରେ ବସିଲେ ଯହୁଁ, ସକଳ କାରଣ ଜାଣି ପାରିଲେ ତହୁଁ। ପର୍ବତ ସାଙ୍ଗରେ ନିମିତାୟୁ ହୋଇଅଛି, ତେଣୁ ମଲା ନାହିଁ ଏ ପର୍ଯ୍ୟନ୍ତ ଏ ଜିଇଁଛି। ଏହି ଭାବି ଦୀର୍ଘ ନିଶ୍ୱାସ ଯେ ଛାଡ଼ିଦେଲେ, ନିଶ୍ୱାସରୁ କୋଟି କୋଟି ମନୁଷ୍ୟ ଜନ୍ମିଲେ। ମୁନି ଆଜ୍ଞା ପାଇଣ ଯେ ସର୍ବେ ଯାକ କରି, ଅମ୍ବ ସମ୍ଭେ ପର୍ବତକୁ ଖଣ୍ଡ ଖଣ୍ଡ କରି। ଯେତେବେଳେ ସେ ପର୍ବତ ଖଣ୍ଡ ଖଣ୍ଡ ହେଲା,
କ୍ଷଣେ ନିମିତାୟୁ ପ୍ରାଣ ତ୍ୟାଗ କଲା।
ଏହା ଦେଖି ଧନୁ ମୁନି ବ୍ୟାକୁଳ ହୋଇଲେ, ପୁତ୍ର ଶୋକେ ବାରମ୍ବାର ବିଳାପ ସେ କଲେ। ପୁତ୍ରର ମୃତ ଶବକୁ ଧରି ଧନୁ ମୁନି ମୃତ ପୁତ୍ରର ସହିତ ପ୍ରବେଶିଲେ ଅଗ୍ନି। ଏହିପରି ହଟ କରି ପୁତ୍ର ପ୍ରାପ୍ତ କଲେ, ପୁତ୍ର ସୁଖ ପାଇ ନ ପାରନ୍ତି ପ୍ରାଣୀ ଭଲେ। ଶୁଣ ଆହେ ତପୋଧନ ହଠ ତୁମ୍ଭେ କଲ, ଗରୁଡ଼ଙ୍କ ଠାରୁ ପାଇଥିଲ ପୁତ୍ର ବର। ସେହି ପୁତ୍ର ତୁମ୍ଭଙ୍କୁ ଯେ ଦେଲା ଶୋକ ଦୁଃଖ, ତାପରେ ମୁଁ ଦେଉଅଛି ପୁତ୍ର ତୁମ୍ଭେ ଦେଖ। ପୁରୁଷୋତ୍ତମ ବ୍ରତରେ ପ୍ରସନ୍ନ ହୋଇଲି, ତୁମ୍ଭର ପୁତ୍ରକୁ ଚିରଜୀବୀ କରିଦେଲି। ଏବେ ଏ ସଂସାରେ ପତ୍ନୀ ପୁତ୍ର ପାଇ କରି, ଗୃହସ୍ଥ ଜୀବନେ ନାନା ସୁଖ ଭୋଗ କରି, ପରଲୋକେ ଯାଇ ପୁଣି ତୁମ୍ଭେ ବ୍ରହ୍ମଲୋକ 1000 ବରଷ କରି ସୁଖ ଭୋଗ। ପୁଣି ଆସି ପୃଥିବୀରେ ଜନମ ହୋଇବ, ଦୃଢ଼ଧନ୍ୱା ବୋଲିଣ ଯେ ତୁମ୍ଭ ନାମ ହେବ। ବଳବାହନ ଯେ ଧନ ସମ୍ପଦ ପାଇଣ, 10,000 ବରଷ ହୋଇବ ରାଜନ। ତୁମ୍ଭର ଏହି ଗୌତମୀ ହେବେ ରାଜରାଣୀ, ସତୀ ପତିବ୍ରତା ଯେ ସୁନ୍ଦରୀ ଅର୍ଦ୍ଧାଙ୍ଗିନୀ, ସର୍ବଗୁଣ ସମ୍ପନ୍ନ ଯେ ହେବେ ପୁତ୍ର ଚାରି। ସର୍ବଲକ୍ଷଣ ସଂଯୁକ୍ତା ହୋଇବ କୁମାରୀ। ଦେବେ ଦାନବ ମାନବ ଦୁର୍ଲଭ ଭୋଗକୁ, ପାଇ କୃତ୍ୟ କୃତ୍ୟ ଧନ୍ୟ ମଣିବ ନିଜକୁ। ଏହିପରି ବିଷୟା ସୁଖେ ଆବଦ୍ଧ ହୋଇ, ଭକ୍ତି ପଥ ଛାଡ଼ିଣ ମାୟାରେ ମୋହ ହୋଇ। ଏହି ସମୟରେ ତୁମ୍ଭ ପୁତ୍ର ଶୁକଦେବ ଶୁଆ ପକ୍ଷୀ ରୂପ ହୋଇ ବଟ ବୃକ୍ଷେ ଥିବ। ତୁମ୍ଭଙ୍କୁ ଦେଖିଣ ତାର ହୃଦେ ଦୟା ହେବ, ସମ୍ବୋଧନ କରିଣ ସେ ଶ୍ଲୋକେକ କହିବ। ସେହି ଶ୍ଲୋକ ଭଲ କରି ବୁଝି ନ ପାରିଣ, ଗୃହେ ଫେରି ଯାଇ ତୁମ୍ଭେ ହେବ ଚିନ୍ତାମଗ୍ନ। ସକଳ ସୁଖ ଭୋଗକୁ ତୁମ୍ଭେ ତ୍ୟାଗ କରି, ସଦାବେଳେ ବସିଥିବ ମୌନ ଆଚରି। ଏ ସମୟେ ବାଲ୍ମୀକି ମୁନି ଆସି ତହିଁ, ତୁମ୍ଭ ପୂର୍ବ ଜନ୍ମ କଥା କହିବେ ବୁଝାଇ। ତୁମ୍ଭର ସଂଶୟ ଯାକ କରିବେ ମୋଚନ, ତାଙ୍କଠାରୁ ଶୁଣି ତୁମ୍ଭେ ପାଇ ଦିବ୍ୟ ଜ୍ଞାନ। ବିଷୟ ସୁଖରୁ ଯେ ବୈରାଗ୍ୟ ଆସିଯିବ, ଶ୍ରୀହରିଙ୍କ ଚରଣରେ ଭକ୍ତି ଉପୁଜିବ। ଭକ୍ତି ମାର୍ଗେ ରହି କରି ଚରଣ ବନ୍ଦନ, ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହେବ ହେ ବ୍ରାହ୍ମଣ। ଏହିପରି ସୁଦେବଙ୍କୁ କହି ନାରାୟଣ, ବ୍ରାହ୍ମଣ ପୁତ୍ର ପାଇଲା ନବୀନ ଜୀବନ। ପୁତ୍ରକୁ ଦେଖିଣ ତହିଁ ବ୍ରାହ୍ମଣ ଦମ୍ପତି, କଣ୍ଠ ଗଦ ଗଦ ହେଲା ଆନନ୍ଦରେ ଅତି। ଧାଇଁ ଯାଇ ପୁତ୍ରକୁ ସେ ଆଲିଙ୍ଗନ କଲେ, ଅଙ୍ଗ ଧୂଳି ପୋଛି ଦେଇ ମୁଖେ ଚୁମ୍ବ ଦେଲେ। ପୁତ୍ରକୁ ଦେଖି ଗରୁଡ଼ ଆନନ୍ଦିତ ହେଲେ। ଏ ସମୟେ ଦେବଗଣେ ପୁଷ୍ପବୃଷ୍ଟି କଲେ। ପିତା ମାତା ଗରୁଡ଼ ଯେ ପୁଣି ନାରାୟଣ, ସମସ୍ତଙ୍କୁ କୁମର ଯେ କଲାକ ପ୍ରଣାମ। ଏହି ସବୁ ଦେଖି କରି ସୁଦେବ ବ୍ରାହ୍ମଣ, ଚକିତରେ ଧରିଣ ସେ ପ୍ରଭୁଙ୍କ ଚରଣ। ସାଷ୍ଟାଙ୍ଗ ପ୍ରଣାମ କରି ବିନୟ ବଚନ କହିଲେ, ହେ କୃପାନିଧି ମୋ ଗୁହାରି ଘେନ। 4000 ବରଷ କଠୋର ତପରେ ଆପଣ ପ୍ରସନ୍ନ ହୋଇ ଦରଶନ ଦେଲେ। ପୁତ୍ର ବର ମାଗିବାରୁ ନାସ୍ତି କରିଦେଇ କହିଲେ, 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ନାହିଁ। ପୁଣି ଆପଣଙ୍କ ଆଜ୍ଞା ଗରୁଡ଼ ପାଇଣ, ପ୍ରସନ୍ନ ଚିତ୍ତରେ ମୋତେ ଦେଲେ ପୁତ୍ର ଦାନ। ସେ ପୁତ୍ର ମୃତ୍ୟୁ ମୁଖରେ ପଡ଼ିଲା ହେ ନାଥ, ପୁଣି ଆପଣ ଆସିଣ କରିଲେ ଜୀବିତ। ଯଦି ମୋ ଭାଗ୍ୟରେ ପୁତ୍ର 7 ଜନ୍ମ ନାହିଁ, ପୁଣି କିପରି ଜୀବିତ କଲେ ଭାବଗ୍ରାହୀ? ଜୀବିତ କରିଣ ପୁଣି ଦୀର୍ଘ ଆୟୁ ଦେଲେ, କିପରି ଘଟିଲା ଏହା କେଉଁ ପୁଣ୍ୟ ବଳେ? ଏକଥା ମୋ ମନେ ଜାଗେ ବିଷମ ସନ୍ଦେହ, ମୋଚନ କରନ୍ତୁ ତାହା ହେ ଦୟାମୟ। ନମସ୍ତେ ବୈକୁଣ୍ଠପତି ଦେବ ନାରାୟଣ, ତୁମ୍ଭ ପଦ୍ମ ପାଦରେ ମୁଁ ପଶିଲି ଶରଣ। ଜନ୍ମେ ଜନ୍ମେ ତୁମ୍ଭେ ମୋର ଜୀବନର ସାଥୀ, ତୁମ୍ଭ ଶ୍ରୀଚରଣେ ରହୁ ପଦ୍ମିନୀର ମତି। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଅଷ୍ଟାଦଶାଧ୍ୟାୟ।